ଆମେ ଦେଖୁଥିଲୁ କି କେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଇଏ ଥିଲା ଗୁରୁମନ୍ତ୍ର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ସେ କ୍ରେଜ୍ ଆଜି ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ଲାଣ୍ଡିଗୁଡ଼ା ଯେଉଁ ସରକାରୀ କଲେଜରେ ଯେଉଁ ଗୁରୁମନ୍ତ୍ର ଦେଲେ ବିଶେଷ କରି କାର୍ତ୍ତିକ ପାଣ୍ଡିଆନ, ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ଦେଇଛି। ବିଶେଷ କରି ଯେଉଁ ପିଲାମାନେ ସେମାନଙ୍କର ଯେଉଁ ଜୀବନରେ କେମିତି ଗଢ଼ିବେ, କଠିନ ପରିଶ୍ରମ କରିବେ, ଯେଉଁ କଠିନ ପରିଶ୍ରମର ବିକଳ୍ପ ନାହିଁ, ତାହା ଆଜି ବୁଝେଇଥିଲେ। ଆଜି ଭି କେ ପାଣ୍ଡିଆନ, ଯେଉଁ କାର୍ତ୍ତିକ ପାଣ୍ଡିଆନ ଆସିଥିଲେ, 5ଟି ଅଧ୍ୟକ୍ଷ, କ'ଣ ସବୁ ବୁଝେଇଲେ, କେତେ ଖୁସି ଲାଗିଲା, କେତେ ଉତ୍ସାହିତ?
ବହୁତ ଖୁସି ଲାଗିଲା। ଆମ କଲେଜରେ ଉତ୍ସବଟା ହଉଛି ଆଉ ବି କାର୍ତ୍ତିକ ପାଣ୍ଡିଆନ ସାର୍ ଆସିଲେ, ଆମକୁ ବହୁତ ଖୁସି। ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରିବାକୁ ଆମେ ସମସ୍ତେ ଆସିଥିଲୁ ଏଇ ମଞ୍ଚକୁ।
ବିଶେଷ କରି ଯୋଉ କଠିନ ପରିଶ୍ରମ କଲେ ସଫଳତା ନିଶ୍ଚୟ ଆସିବ, କଣ ଯୋଉ ଆଜି ଗୁରୁମନ୍ତ୍ର ଦେଲେ, ଏଇଟା କେତେ ଉତ୍ସାହ ସୃଷ୍ଟି କରିବ?
ବହୁତ ବଢିଆ କଥା କହିଛନ୍ତି। ସଫଳତାର ଶ୍ରେଷ୍ଠ ଚାବିକାଠି ହେଉଛି କଠିନ ପରିଶ୍ରମ। କଠିନ ପରିଶ୍ରମ କଲେ ନିଶ୍ଚୟ ସଫଳତା ଅଛି।
କଣ କହିବେ, କେତେ ଖୁସି ଲାଗିଲା ଆଜି କାର୍ତ୍ତିକ ପାଣ୍ଡିଆନ ଆସିଥିଲେ, ଆପଣମାନଙ୍କୁ ବୁଝେଇଲେ?
ବହୁତ ଖୁସି ଲାଗୁଛି। ଆମର ଡେଭଲପମେଣ୍ଟ ପାଇଁ ସରକାର ଏତିକି କରୁଛନ୍ତି, ଧନ୍ୟବାଦ।
ବିଶେଷ କରି ଛାତ୍ରଛାତ୍ରୀମାନେ କେମିତି ସେମାନଙ୍କ ଜୀବନ ଗଠନ କରିବେ,
ହାର୍ଡୱାର୍କ କରିକି, ହାର୍ଡୱାର୍କ କରିକି, ହାର୍ଡୱାର୍କ, ହାର୍ଡୱାର୍କ, ସଫଳତା।
ହାର୍ଡୱାର୍କ କହିଲେ କଣ ହେବ?
ସାର୍ ଯେମିତି କହିଲେ ବି କାର୍ତ୍ତିକ ପାଣ୍ଡିଆନ ସାର୍ ହାର୍ଡ ୱାର୍କ କଲେ, କଠିନ ପରିଶ୍ରମ କଲେ ନିଶ୍ଚୟ ଫଳ ମିଳେ।
ଦେଖନ୍ତୁ, ସମସ୍ତଙ୍କ କଥା ହଉଛି ଗୋଟେ ଆଉ ଗୋଟେ ପିଲା ଯୋଡ଼ି ହେଇଛି। ମା, ଏ ଯୋଉ ଭି କେ ପାଣ୍ଡିଆନ କହିଲେ ଯେ ହାର୍ଡ ୱାର୍କ ହଉଛି ଗୋଟେ ସବୁଠୁ ବଡ଼ ଜିନିଷ ସଫଳତା ଆଣିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଉତ୍ସାହ ସୃଷ୍ଟି କଲେ, କଣ କହିବେ?
ମୁଁ ଏଠାକୁ ଆସି ବହୁତ ଖୁସି ଅନୁଭବ କରୁଛି ଏବଂ ଭି କେ ପାଣ୍ଡିଆନ ଆମକୁ ଯେଉଁ ଉଦାହରଣ ଦେଇ କହିଲେ ଶାହରୁଖ ଖାନ, ସଚିନ ତେନ୍ଦୁଲକର, ତାହା ଆମକୁ ବହୁତ ଇନ୍ସପାୟାର କରିବ ଏବଂ ଆମେ ମଧ୍ୟ କଠିନ ପରିଶ୍ରମ କରି ଆଗକୁ ଆଇଏଏସ୍, ଓଏଏସ୍ ଏମିତି ଭାବରେ ପ୍ରତ୍ୟେକ ଉଚ୍ଚ ସ୍ତରରେ ପହଞ୍ଚି ପାରିବୁ ଏବଂ ଆମ ଭିତରେ ଏକ କନଫିଡେନ୍ସ ଆସିଯାଇଛି, ଯାହାକି ହାର୍ଡୱାର୍କ ଆମକୁ ବହୁତ ଉଚ୍ଚରେ ପହଞ୍ଚାଇ ପାରିବ। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଭି କେ ପାଣ୍ଡିଆନଙ୍କୁ ଆଜି ପାଖରୁ ଦେଖିକି ବହୁତ ଖୁସି ଲାଗିଲା ଏବଂ ତାଙ୍କର ସେ ଯେଉଁ ଭାଷଣ ଦେଲେ, ତାଙ୍କର ଭାଷଣରେ ବହୁତ ଜିନିଷ ଥିଲା, କିନ୍ତୁ ବହୁତ ସରଳ ଜିନିଷ ମଧ୍ୟ ଥିଲା, ଯାହାକି ଆମକୁ ବହୁତ ଇନ୍ସପାୟାର କରିପାରୁଛି। ମୁଁ ଏତିକି କହୁଛି।
ନିଶ୍ଚୟ ଆସିବ, ଏ କଥା ଯୋଉ କହିଲେ କେତେ ଅନୁପ୍ରାଣିତ କଲା?
ହଁ, ଭି କେ ପାଣ୍ଡିଆନ ସାର୍ ଆମକୁ ବିଭିନ୍ନ ଉଦାହରଣ ଦେଲେ, ଯେମିତିକି ଗୋଟେ ସଚିନ ତେନ୍ଦୁଲକର ସାର୍ ଏବଂ ଶାହରୁଖ ଖାନ, ତାଙ୍କେ ଯେମିତି ତାଙ୍କ ବ୍ୟକ୍ତିଗତ ସ୍ତରରେ କିପରି ଗୋଟେ କଥା ହେଉଛି କଠିନ ପରିଶ୍ରମ। ସେ କଠିନ ପରିଶ୍ରମ ମାଧ୍ୟମରେ ଆମେ ଆମର ଯେକୌଣସି କାର୍ଯ୍ୟକୁ ବି ଆମେ ଲକ୍ଷ୍ୟ ଯାହା ରଖିଛେ, ସେ ଲକ୍ଷ୍ୟକୁ ଆମେ ଯେକୌଣସି ସ୍ତରକୁ ବି ହାସଲ କରିପାରିବା, ତାହା ହିଁ ହେଉଛି ଆମର ଲକ୍ଷ୍ୟ। ଏବଂ ଆମେ ଏଇଠି ପ୍ରତ୍ୟେକ ବ୍ୟକ୍ତି ଛାତ୍ରଛାତ୍ରୀ ମୂଳ କାରଣ ହେଉଛି ତାଙ୍କ କଠିନ ପରିଶ୍ରମ। ସେ କଠିନ ପରିଶ୍ରମ ମାଧ୍ୟମରେ ସବୁ ସମ୍ଭବ ହେବ।
ଦେଖନ୍ତୁ, ପିଲାମାନେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ବିଶେଷ କରି ଆମ ସହିତ ଗୋଟେ ଛାତ୍ର, ଆଜି କେତେ ଅନୁପ୍ରାଣିତ ଲାଗିଲା, କାର୍ତ୍ତିକ ପାଣ୍ଡିଆନ ଆସିଲେ, ଆପଣମାନଙ୍କୁ ବୁଝେଇଲେ କେମିତି ଗଠନ କରିବେ ଜୀବନକୁ?
ବହୁତ ଖୁସି ଲାଗିଲା। ନୂଆ ଓଡ଼ିଶା, ନବୀନ ଓଡ଼ିଶା ବୋଲି କହିଲେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆମେ ସ୍ପୋର୍ଟସ କ୍ରୀଡ଼ାରୁ ଆସୁ, ଆମେ ଜୟପୁର ମ୍ୟୁନିସିପାଲିଟିରୁ ଆସିଛୁ। ବହୁତ ସୁନ୍ଦର, ଆମେ ଜୟପୁର ୱିନର ହେଇକିନା ଆସିଛୁ ଏଠି।
ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ସୃଷ୍ଟି କରିଛି ଯେଉଁ ଆଜିର କାର୍ଯ୍ୟକ୍ରମରେ ଏବଂ କାର୍ତ୍ତିକ ପାଣ୍ଡିଆନ ଯେଉଁ ପ୍ରକାର ସେମାନେ ଜୀବନ ଗଠନ କରିବା ପାଇଁ ଯେଉଁ ଟିପ୍ସ ଦେଇଛନ୍ତି, ସେମାନଙ୍କ ଜୀବନରେ କେମିତି ସଫଳତା ହାସଲ
ଆଉ ଗୋଟେ କଥା ମଧ୍ୟ ରହିଥିଲା, ତାଙ୍କର ଯୋଉ ସ୍କୁଲ କଲେଜ ଗୁଡ଼ିକ ରହିଛି, ଆଗାମୀ 2 ମାସ ଭିତରେ ଏସବୁ ରୂପାନ୍ତରଣ କାର୍ଯ୍ୟକ୍ରମ ସରିବ। 28-30 କୋଟିର ହିସାବ ମଧ୍ୟ ଦଉଥିଲେ କାର୍ତ୍ତିକ ପାଣ୍ଡିଆନ ଏବଂ ସ୍କୁଲ ରୂପାନ୍ତରଣ ପରେ ଏ ଯୋଉ ଶିକ୍ଷାର ଯୋଉ କାର୍ଯ୍ୟକ୍ରମଟି ଆହୁରି ଅଧିକ ବ୍ୟାପକ ହେବ, ଆହୁରି ଅଧିକ ଚକଚକ କରିବ। ସ୍କୁଲ ରୂପାନ୍ତରଣର କଥା ମୁଁ କହୁଥିଲି, କାର୍ତ୍ତିକ ପାଣ୍ଡିଆନ କହୁଥିଲେ ଆଗାମୀ 2 ମାସ ଭିତରେ ଯୋଉ ହାୟର ସେକେଣ୍ଡାରୀ ସ୍କୁଲ କଥା କୁହନ୍ତୁ ବା କଲେଜର ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ତାହା ସରିଯିବ ଆଉ ଶିକ୍ଷା ଆହୁରି ଏକ ସ୍ପିଡରେ ଧାଇଁବ ଆଗକୁ।
ଠିକ ଅଛି, ଆମେ ଆଲୋଚନା କରୁଛେ। ହୃଷିକେଶ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିପାରିଥିଲୁ ଛାତ୍ରଛାତ୍ରୀଙ୍କର। ଆଖପାଖ କଲେଜରୁ ଅନେକ ଛାତ୍ରଛାତ୍ରୀ ଆଜିର ଏ କାର୍ଯ୍ୟକ୍ରମ ଆସି ସାମିଲ ହୋଇଥିଲେ। ସିଧାସଳଖ ଇଣ୍ଟରାକ୍ସନ୍ ଥିଲା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହିତ। ଅନେକ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଜୀବନରେ କଠିନ ପରିଶ୍ରମ କର, ଆଗକୁ ନିଶ୍ଚିତ ରୂପେ ବଢ଼ିପାରିବ ଏବଂ ଜୀବନରେ ସଫଳତାର ବା ସଫଳ ଆପଣ ପାଇପାରିବେ, ସେଇ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ। ସେଇ ଗୁରୁମନ୍ତ୍ର ମଧ୍ୟ ଦେଉଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।